ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ମିନି ବ୍ଲଗ୍ଟା ପୁରା ଷ୍ଟାର୍ଟ ହେଇଯାଇଛି ସକାଳର ବର୍ଷାରୁ। ଆଉ ବର୍ଷା ଏତେ ଜୋରେ ହେଉଛି, ମାନେ ଇଚ୍ଛା ହେଉଛି ବର୍ଷାର ତଣ୍ଟିଟାକୁ ପୁରା ଚିପି ଦେବା ପାଇଁ, ଯଦି ମୋ ହାତରେ ସେ ପଡ଼ନ୍ତା। ତ ଛାଡ଼ନ୍ତୁ ସେ କଥା। ସକାଳୁ ସକାଳୁ ଏତେ ସାରା ଚୁନା ମାଛ ଚାଲି ଆସିଛି, ଯେଉଁଥିରେ ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି ଅଛି। ତ ସେ ଚିଙ୍ଗୁଡ଼ି ଦେଖିକି ମୋ ମନକୁ ତ ଆସିଯାଇଛି ଗୋଟେ ବହୁତ ବଢ଼ିଆ ରେସିପି, ଆଉ ଯେଉଁ ରେସିପି ମୁଁ ପୁରା ଗ୍ୟାରେଣ୍ଟେଡ଼, ଯେଉଁଟା ଆପଣମାନେ ଜାଣିନଥିବେ। ଆଉ ସେଇ ରେସିପି ତ ସିଓର ସିଓର ଆପଣମାନେ ଥରେ ଟ୍ରାଏ କରିବେ। ତ ସେ ମାଛ ବାଛିବା ସରୁ ସରୁ ଏଠି କିଛି ଆଉ ମାଛ ଚାଲି ଆସିଛି, ଯେଉଁଥିରୁ ବାଛିବାକୁ ପଡ଼ୁଛି ବହୁତ ସାରା ମାନେ ଦାମୀ ଜିନିଷ। ମାନେ ଆପଣମାନେ କ'ଣ ବୁଝିପାରୁନାହାନ୍ତି କି? ସେଥିରେ ବାଗଦା ଅଛି, ଭେକ୍ଟି ଅଛି, ତାଉରି ଅଛି, ତ ବହୁତ ସାରା ମାଛ ଅଛି ଯେଉଁଗୁଡ଼ା ଜିଅନ୍ତା ଅଛି। ତ ତାକୁ ବାଛିକି ନେଇକି ଆମେ ଫାଷ୍ଟ ପୋଖରୀରେ ଛାଡ଼ିଦେବା, ଆଉ ବାକି ମାଛ ସବୁ ଆମେ ରାନ୍ଧିଦେବା। ତ ବାସ୍, ବର୍ଷା ପାଇଁ ଗୋଟେ ଲାଭ ହେଉଛି, ମାଛ ବହୁତ ସାରା ମିଳେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ତ ମାଛ ଏଠି ବଛା ସରିଗଲା। ତ ଫାଷ୍ଟ ମୁଁ ଏଠି ଚିଙ୍ଗୁଡ଼ି ଗୁଡ଼ାକ ଭଲସେ ଭାଜି ଆଣିବି। ତାପରେ ସେଇ କଢ଼େଇରେ ପାଣି ଦେଇଦେବି। ପାଣି ଦେଇ ଦେଇକି ଚଳତା ଦେଇଦେବି, ମାନେ ଚଳତା ବା ଓଉ, ଯେଉଁକୁ ବହୁତ ଲୋକ କୁହନ୍ତି ଓଉ। ତ ସେ ଓଉ ସିଝେଇବା ପାଇଁ ଦେଇଦେବି। ଓଉର କଷା ପାଣି ବାହାର କରିସାରିଲା ପରେ ତାପରେ ଦେଇଦେବି ଲଙ୍କା ଫୁଟଣ। ଆଉ ଲଙ୍କା ଫୁଟଣ ଦେଇସାରିଲା ପରେ ସେଥିରେ ଦେଇଦେବି 2 ଚାମଚ ବେସନ। ଆଉ ବେସନ ଦେଇସାରିଲା ପରେ ଟିକେ ଭାଜିଦେବେ। ବେସନ ଭାଜି ସାରିଲା ପରେ ସେଥିରେ ଦେଇଦେବି ମୁଁ ଆଳୁ, କଖାରୁ ଆଉ ସିଝେଇକି ରଖିଥିଲି ଯେଉଁ ଓଉ, ସେଇ ଓଉକୁ ଦେଇଦେବି। ଭଲସେ ସନ୍ତୁଳି ଦେବି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ସନ୍ତୁଳି ଦେବି। ତ ସେଇ ସନ୍ତୁଳିବା ଭିତରେ ମୁଁ ସେପଟରେ ବାଟି ନେଇଛି ରାଇ। ଏଠି ଆପଣ ସୋରିଷ ମୋଟେ ବି ୟୁଜ୍ କରିବେନି, କାହିଁକିନା ସୋରିଷ ଦେଲେ ତା ଟେଷ୍ଟଟା ଜମା ବି ଭଲ ଲାଗିବନି। ସୋରିଷର ଯେଉଁ ଟିକେ ରାଗ ଅଂଶ ଅଛି, ତ ସେଥିପାଇଁ ଭଲ ଲାଗିବନି। ତ ଏଠି ଆପଣ ମାନେ ରାଇ ନେବେ। ତ ରାଇକି ଭଲସେ ମୁଁ ବାଟି ଦେଇଛି, ଆଉ କିଛି ଓଉ ଫଡ଼ା ମୁଁ ସେଠି ରଖିଛି, ଯେଉଁଟାକୁ ହାତରେ ଭଲସେ ଚକଟି ଦେବି ଟିକେ ଖଟା ପାଇଁ। ତ ଯେଉଁମାନେ ବେଶୀ ଖଟା ଖାଆନ୍ତି, ତ ସେମାନେ ସବୁ ଚକଟି ପାରିବେ। କିନ୍ତୁ ଏଠି ବହୁତ ସାରା ମୋର ଫ୍ୟାମିଲିରେ ଲୋକ ଅଛନ୍ତି, ଯେଉଁମାନେ କମ୍ କିଏ ଖଟା ଖାଏ, କିଏ ବେଶୀ ଖଟା ଖାଏ, କିଏ ମୋଟେ ଖଟା ଖାଇବାକୁ ପସନ୍ଦ କରନ୍ତିନି। ତ ବାସ୍, ସେଇଥିପାଇଁ କିଛି ଓଉ ମୁଁ ଏଠି ଚକଟି ନେବି ଖଟା ପାଇଁ। ତ ସେଇଟା ଚକଟି ସାରିଲା ପରେ ସେଇ ମସଲା ଯେଉଁ ରାଇ ବଟା ଆଉ ସେଇ ଓଉ ଚକଟାଟାକୁ ଦେଇଦେବି ତରକାରୀରେ। ତ ତରକାରୀଟା ଭଲସେ ପୁରା ଗଟ ଗଟକି ଫୁଟି ଆସିବ। ତ ତାପରେ ଦେଇଦେବି ମୁଁ ସେଥିରେ କାଟିକି ରଖିଥିବି କିଛି ବାଇଗଣ, କାହିଁକିନା ତରକାରୀଟା ଭଲସେ ନ ଫୁଟିଲେ ବାଇଗଣଟି କଳା ପଡ଼ିଯିବ। ଆଉ ବାଇଗଣ ପକାଇବା ସଙ୍ଗେ ସଙ୍ଗେ ସେଥିରେ ଦେଇଦେବା ଆମେ କିଛି ଲୁଣ ଦେଇଦେବା ସେ ବାଇଗଣ ଉପରେ। ତ ବାଇଗଣ ଉପରେ ଲୁଣଟା ଦେଇଦେଲେ ବାଇଗଣଟି ଆଉ କଳା ପଡ଼ିବନି। ବାସ୍, ଆଉ ତରକାରୀଟାକୁ ରହି ରହିକି ଧୀରେ ଧୀରେ ହିଁ ମାନେ ଫୁଟିବାକୁ ଦେବେ। ବହୁତ ଟାଇମ୍ ରଖିବେ ଚୁଲିର, ତାକୁ ଫୁଟେଇବେ, ତାହେଲେ ଯାଇକି ତରକାରୀର ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସିବ। ତ ଆଜିର ମୋର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ନିହାତି ଥରେ ଘରେ ଟ୍ରାଏ କରିବେ। ଆଉ ମୁଁ ଯଦି ଖରାପ ଲାଗିଲା, ମୋତେ ଗାଳି ବି ଦେଇଦେବେ। ତ ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଟାଟା।